ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ନଦୀ କୂଳରେ ବନ ବିଭାଗ ପକ୍ଷରୁ କରାଯାଇଛି ସୁରକ୍ଷିତ ଗାଧୁଆ ତୁଠ। ବର୍ଷ ବର୍ଷ ତଳୁ ଜାଲି ଦ୍ୱାରା ନିର୍ମାଣ ହୋଇଥିବା ତୁଠର ଅବସ୍ଥା ଏବେ ଜରାଜୀର୍ଣ୍ଣ। କେଉଁଠି ଦଳମାଡ଼ି ଗଲାଣି ତ ଆଉ କେଉଁଠି ଲୁହା ଜାଲି ଭାଙ୍ଗି ବାହାରିଗଲାଣି। ତେଣୁ ଗାଧୁଆ ପାଧୁଆ କରିବା ବେଳେ ଭୟ ଲାଗୁଛି, କାଳେ କେଉଁଠି କୁମ୍ଭୀର ଥିବ ସେହି ଆଶଙ୍କା ରହୁଛି। ତୁଠ ମରାମତି ନେଇ ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଏଇ ପାଣି ପାଇଁ ଆସୁଛୁ, ଟ୍ୟୁବୱେଲ୍ ଗୋଟେ ଖରାପ, ରାତି ପାଇଲେ ବାଡ଼ା ବାଡ଼ି, ପୋଖରୀ ଫୋଖରୀ ସୁବିଧା ନାହିଁ। ଯେତେ କମ୍ପ୍ଲେନ୍ ଦେଲାକୁ ଆସୁନି। ସାଡ଼େ ସପ୍ଲାଇ ପାଣି ବନ୍ଦ। ଆମେ କେମିତି କ'ଣ ଚଳିମୁ? ଆମକୁ ଏଠି କିମିର ଖାଇବ, କିଛି ଟଙ୍କା ଦେ, ଟଙ୍କାରେ ବାବାଦ କ'ଣ ଆମ ଜୀବନ ପାଇମୁ?
ଘାଟଟି ତିଆରି ହେଇଥିଲା 4 ବର୍ଷ ତଳେ। ତାର ସରକାରଙ୍କୁ ବାର ବାର କହିଲା ପରେ ସେ ରିପେୟାର କରୁନାହାନ୍ତି। ଯଦି କରୁଛନ୍ତି, ସେ ଉପରେ ଜାଲ ଦେଇ ଦେଉଛନ୍ତି, ତଳ ପଟରେ ଫାଙ୍କା ରହୁଛି, ଯାହାଫଳରେ କି କୁମ୍ଭୀର ଡର ଲାଗୁଛି, କୁମ୍ଭୀର ଆସିକିରି ମଣିଷକୁ ବି ନେଇପାରିବ।
ରାଜନଗର ବ୍ଲକର ରାଜପୁର, ଚନ୍ଦନପୁର, ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର, ଶ୍ରୀରାମପୁର, ଡାମରାପୁରରେ ନିର୍ମାଣ ହୋଇଥିବା ଗାଧୁଆ ତୁଠ ମଧ୍ୟ ସୁରକ୍ଷିତ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜନଗର ରେଞ୍ଜରେ 100ରୁ ଅଧିକ ଗାଧୁଆ ତୁଠ ରହିଛି। ନିମ୍ନମାନର କାମ ଯୋଗୁଁ ଅନେକ ଭାଙ୍ଗି ରୁଜିଗଲାଣି। ସେଗୁଡ଼ିକର ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇଛି। ଗାଧୁଆ ତୁଠ ଭାଙ୍ଗି ଯାଇଥିବାରୁ ଲୋକେ ଡରି ଡରି ନଈରେ କାରବାର କରୁଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଭଙ୍ଗା ଗାଧୁଆ ତୁଠଗୁଡ଼ିକର ମରାମତି ହେବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟକୁ ବାର ବାର ଆମେ ଯାଇ ଜଣେଇଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। କ'ଣ ଦେଖିବା କରିବା ଏଇ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟ ହୋଇପାରୁନାହିଁ। କୁମ୍ଭୀର ତ ଏଇଠି ବାର ବାର ରହୁଛି, କିନ୍ତୁ ଲୋକ ଅସୁବିଧାରେ ଯାହାହେଲେ ଡରି ମରିକିରି ସେମିତି ଗାଧଉଛନ୍ତି।
ବନ୍ୟା ପାଣି କମିଲା ପରେ ଆମେ ବାଥିଂ ଘାଟ କାମ କରିପାରିବୁ। ତ ଏବେ ସେଇ ସମୟ ଉଚିତ ଅଛି। ଏବେ ଆମେ କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ କିଛି ଜାଗାରେ, और କିଛି ଜାଗାରେ ଯେଉଁ ଜାଗାରେ ନୂଆ ଦରକାର ଅଛି ସେଇଠି ନୂଆ ବାଥିଂ ଘାଟ ବି ଆମେ ତିଆରି କରିଛୁ, और ଯେଉଁ ଜାଗାରେ ପୁରୁଣା କିଛି ଥିଲା ପରନ୍ତୁ ସେଇଠି ଜାଲ ଭାଙ୍ଗି ଯାଇଛି, ପୋଲ ଭାଙ୍ଗି ଯାଇଛି, ସେଇ ବି ଆମେ ରିପେୟାରିଂର ବ୍ୟବସ୍ଥା ମଧ୍ୟ କରୁଛୁ।
ରାଜନଗରରେ କୁମ୍ଭୀର ଉପଦ୍ରବ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ନୂତନ ଗାଧୁଆ ତୁଠ ନିର୍ମାଣ ଓ ପୁରୁଣା ଗାଧୁଆ ତୁଠ ମରାମତିରେ ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।